ପୁରସ୍କାର ବିତରଣ ସମୟରେ କାନ୍ଦିଲେ ମହମ୍ମଦ ଶାମୀ। ପ୍ରେସ୍ କନଫରେନ୍ସରେ ଇମୋସନାଲ ହେଲେ ମହମ୍ମଦ ଶାମୀ। ମନ ଦୁଃଖରେ ଶାମୀ କାନ୍ଦୁଥିବାର ଦେଖାଦେଇଛି। ତେବେ କ'ଣ ହେଇଛି ପୁରା ଘଟଣା, ତାହା ଜାଣିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଓଡିଆଇ ମ୍ୟାଚ୍ରେ ମହମ୍ମଦ ଶାମୀ କାନ୍ଦୁଥିବାର ଦେଖାଦେଇଛି। ପ୍ରେସ୍ କନଫରେନ୍ସରେ ସେ କିପରି ଖରାପ ଫର୍ମରୁ ଫେରିଥିଲେ, ରୋହିତ ଶର୍ମା ଓ ବିରାଟ କୋହଲି ତାଙ୍କୁ ସପୋର୍ଟ କରିଥିଲେ, ତା ବିଷୟରେ ଆଲୋଚନା କରିଥିଲେ। ସେ ପ୍ରେସ୍ କନଫରେନ୍ସରେ ନିଜ ପୁରୁଣା ଖରାପ ପ୍ରଦର୍ଶନକୁ ମନେ ପକାଇ କାନ୍ଦିବାକୁ ଲାଗିଥିଲେ। ସେ କହିଥିଲେ, ପୂର୍ବରୁ ମୋର ଖରାପ ପ୍ରଦର୍ଶନ ସମୟରେ ଯେତେବେଳେ ବିରାଟ କୋହଲି କ୍ୟାପ୍ଟେନ୍ ଥିଲେ, ସେ ମୋତେ ବହୁତ ସପୋର୍ଟ କରିଥିଲେ। ଏବେ ବି ରୋହିତ ଶର୍ମା ମୋତେ ସୁଯୋଗ ଦେଉଛନ୍ତି। ସେଥିପାଇଁ ଆଜି ମୁଁ ଭଲ ପ୍ରଦର୍ଶନ କରି ଟିମ୍କୁ ମ୍ୟାଚ୍। ତେବେ ଶାମୀ ପ୍ରେସ୍ କନଫରେନ୍ସରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କୁ ଧନ୍ୟବାଦ ଜଣାଇଥିଲେ। ସେ କିଭଳି ଭାବେ ଖରାପ ଫର୍ମରୁ କମ୍ବ୍ୟାକ୍ କରିଥିଲେ, ତାହା ବର୍ଣ୍ଣନା କରିବା ସମୟରେ ଭାବବିହ୍ୱଳ ହୋଇଯାଇଥିଲେ। ତେବେ ଚଳିତ ବର୍ଷ ମହମ୍ମଦ ଶାମୀ ବୋଲିଂରେ ପ୍ରଭାବଶୂନ୍ୟ ରହିଥିଲେ। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷ ଏହି ଦ୍ୱିତୀୟ ଓଡିଆଇ ମ୍ୟାଚ୍ ସେ 6 ଓଭର ବୋଲିଂ କରି ମାତ୍ର 18 ରନ୍ ଦେଇ ତିନିଟି ୱିକେଟ୍ ଅକ୍ତିଆର କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।